ଆଜି ଖରାବେଳେ ଥିଲା ସାଙ୍ଗ ଘରୁ ନିମନ୍ତ୍ରଣ। ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇ ବାହାରି ପଡ଼ିଲୁ ଆଉ ଦୋକାନରେ ଯାଇ ପହଞ୍ଚିଗଲୁ ଛୁଆ ପାଇଁକା କିଛି ଚକୋଲେଟ୍ ଆଉ ଫ୍ରୁଟି ପାଇଁ। ଆଉ ସେଠି ଥିଲା ଝିଅ ମୋବାଇଲରେ ବ୍ୟସ୍ତ, ଆଉ ଏଠି ବାବା ମା ଥିଲେ ବଢ଼ାବଢ଼ିରେ ବ୍ୟସ୍ତ। ଯେହେତୁ ଆସିଥିଲା ଗାଁ ପୋଖରୀରୁ ମାଛ, ସେଥିପାଇଁ ଆମକୁ ଖାସ କରି ନିମନ୍ତ୍ରଣ କରାଯାଇଥିଲା। ଆଉ କଂସାରେ ତରକାରୀ ଦେଖି ମୁଁ ତ ହସି ହସି ଗଡ଼ିଗଲି, କାରଣ କଂସାରେ କଂସାଏ ତରକାରୀ ଆମକୁ ଦିଆହେଇଥିଲା ଖାଇବାକୁ। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଗାଁ ପୋଖରୀ ମାଛର ମଜା ନିଅନ୍ତୁ। ଆଉ ଆମେ ଖାଇଲା ବେଳକୁ ଝିଅ ଥିଲା ଘୁମେଇବାରେ ବ୍ୟସ୍ତ। ଏଠୁ ଖାଇ ପିଇ ସାରି ଘରକୁ ଟିକେ ଆସିଲୁ, ରେଷ୍ଟ ନେଲୁ। ତାପରେ ସନ୍ଧ୍ୟାବେଳେ ବାହାରିଲୁ ଟିକେ ମାର୍କେଟକୁ। ଯାଇକି ଦେଖିଲା ବେଳକୁ ପାରା ପୁରା ଆମ ଗାଡ଼ିରେ ସତ୍ୟାନାଶ କରିଦେଇଛି ଝାଡ଼ା କରିକି। ତାପରେ ସାର୍ ଆମର ଟିକେ ସେଇଟା ଧୋଇ ଧାଇ ଦେଉଥିଲେ। ତାପରେ ଦେଖିଲା ବେଳକୁ ଖ୍ରୀଷ୍ଟମାସ ପାଇଁକା ବିଲ୍ଡିଂ ଗୁଡ଼ା ବଢ଼ିଆ ସଜା ହେଇଥିଲା। ଆମେ ପହଞ୍ଚିଗଲୁ ଚା ଦୋକାନରେ। ଯେହେତୁ ମୁଁ ଚାହା ଲଭର୍, ଆଉ ଚାହା ଟିକେ ପିଇଲି, ସେ ପୁଣି ମାଟି କପ୍ରେ ଚା, ଯେଉଁ କୁଲ୍ଲଡ଼ ବାଲି ଚାଏ। ଆଉ ଏଠି ମୋ ପୁଅ ଗୋଟେ ବିସ୍କୁଟଟେ ଖାଇଲା। ତାପରେ ଏଠି ବଢ଼ିଆ ବଢ଼ିଆ ଦୋକାନ ସବୁ ରହିଛି, ଖାଇବା ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ବଢ଼ିଆ ରହିଛି। ଆଉ ଏଠି ରହିଲା ଛେନା ରାବିଡ଼ି ବେହେରା, ଛେନା ରାବିଡ଼ି ମସ୍ତ ଲାଗେ। ରାବିଡ଼ି କାହାର ପସନ୍ଦ? ତାପରେ ଏଇଟା ହେଉଛି ଷ୍ଟାଡ଼ିୟମ୍, ବାହାରୁ ଦେଖାଉଛି। ନିଶ୍ଚୟ ଖେଳ ଚାଲିଥିଲା, ଆମେ ଭିତରକୁ ନିଶ୍ଚୟ ଯାଇଥାନ୍ତେ। ତାପରେ ଆମେ ଚାଲିଲୁ କିଛି ଜିନିଷପତ୍ର କିଣିବାକୁ। ଘରେ ସବୁ ଜିନିଷ ସରିଯାଇଥିଲା। ଏଠି ମୋ ପୁଅକୁ ବସେଇ ଦେଇଛି ଟ୍ରଲିରେ। ସେ କହିଲା ମୋତେ ବସେଇଦେ ତା ଉପରେ, ତାର ପୁରା ଫୁଲ୍ ମସ୍ତି। ତାପରେ ଆମେ ଫ୍ରିଜ୍ରୁ ଟିକେ ପିଜା ଫିଜା ଆଣିଲୁ ଖାଇବୁ ବୋଲି। ଆଉ ପିଜାଟା ତ ପୁରା କ'ଣ ଥିଲା ସେଇଟା ପରେ କହିବି। ତାପରେ ଏଠି ଜଣେ ବୁଢ଼ା ଲୋକଟେ କ'ଣ ଗୋଟେ ମାଗୁଛନ୍ତି, ହେଲ୍ପ ମାଗୁଛନ୍ତି। ତାଙ୍କୁ ଏମାନେ ଗଲେ, କିଛି ପଚାରିଲେ, କିଛି ପଇସା ପତ୍ର ଦେଇକି ଆସିଲେ। ତାପରେ ଏଠି ଆମେ ଚାଲିଲୁ କିଛି ଆତ ଆଣିବାକୁ। ଆତଟା ତ ପୁରା ବେକାର ଥିଲା, ଆଉ ପିଜା ତ ତାଠାରୁ ବି ବେକାର ଥିଲା ସତରେ। ଏ ଯେଉଁ ପିଜା ତିଆରି ହେଇକି ଏଇଟା ରହିଥିଲା, ତାକୁ ଆଣି ଖାଲି ଆମେ ହିଟ୍ କଲୁ। ହିଟ୍ କଲା ପରେ ବହୁତ ସମୟ, ଅଧଘଣ୍ଟା ଖଣ୍ଡେ ଲାଗିଲା। ଲେଖା ହେଇଛି 10 ମିନିଟ୍, କିନ୍ତୁ ଅଧଘଣ୍ଟା ଖଣ୍ଡେ ଲାଗିଲା ତାକୁ ହିଟ୍ କରିବା ପାଇଁକା। ତାପରେ ଆଣିକି ଖାଇଲୁ, ଆଉ ପୁରାପୁରି ଟେଷ୍ଟଟା ବେକାର ଥିଲା ନିଶ୍ଚୟ।
ୟାଙ୍କୁ ବି ଜମା ପିଜା ଭଲ ଲାଗିନଥିଲା। ଆଜି ସନ୍ଧ୍ୟା ସାରା ତ ମୋର ମାର୍କେଟ ବୁଲାରେ କଟିଗଲା। ତ ଆଜି ତ ମୁଁ କିଛି ରୋଷେଇ କରିପାରିନି, ମୁଁ ଖାଲି ରୁଟି କରିଦେଇଥିଲି। ତାପରେ ତାଙ୍କୁ କହିଲି ତମେ ଆସି, ଆମେ ଘରେ ପହଞ୍ଚିଲା ପରେ ସିଏ ବାହାରକୁ ଯାଇଥିଲେ। ତାପରେ ସିଏ ନେଇକି ଆସିଲେ ଚଣା, ଅଣ୍ଡା, ଚିକେନ ବଡ଼ି, କ'ଣ ଗୋଟେ ମିକ୍ସ ତରକାରୀ ହେଇଥିଲା। ତାପରେ ତା ସହିତ ଆଣିଥିଲେ ନାନ୍। ଏମିତି ମିଶେଇ ମାଶେଇ ଖାଇ ଦେଇଥିଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଦିନଟି ତ ଆଜି ଏମିତି କଟିଲା। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।